ଆମେ କହୁଛ 20 ବର୍ଷ କାଳ କହୁଛ ତମେ ଏଇଠି କର, ଇଏ ସିଏ କହିକି ଆମକୁ ଏଇଠି ବୁଲେଇ ଦଉନ, ପୁଲିସ ଡକେଇ ଦଉଛ। ମୁଁ ଗୋଟେ ମୁସଲିମ ଘର ଝିଅ, ମୁଁ କ'ଣ ନିଶା ଖାଇଥିଲି? ମୁଁ ଭଲରେ ରହିଥିଲି, ଭଲରେ ଚଳିଥିଲି। ଲୋକ କ'ଣ ଖୁସିରେ ଇଏ କରିଛି? ଏ ରାସ୍ତାକୁ ତ ସମସ୍ତେ ଇଏ କରିଦେଇଛି, ଛାଇରେ ପୁରଉନି। ମୁଁ କ'ଣ କରିବି ଆଉ? ମୁଁ ଫେର ବଞ୍ଚିବି ନା ନାହିଁ? ଏ ଲାଇନ୍ ଛାଡ଼ିବି ଯେ କ'ଣ କରିବି? ଭିଡ଼ିଓ ସବୁ ଭାଇରାଲ କରିଦେଇଛି। କେଉଁଠି କାମ ଧନ୍ଦା କରି କହୁଛି ତୋର ଭିଡ଼ିଓ ଭାଇରାଲ ଅଛି। ଆଜ୍ଞା, ସରକାରକୁ ଅନୁରୋଧ କରୁଛି, ସମସ୍ତର ବନ୍ଦ କରନ୍ତୁ, ଆଉ ନହେଲେ ବୁଲେଇ ଦେବ ଯଦି ସମସ୍ତଙ୍କୁ ବୁଲେଇ ଦିଅ।
ବାହାଘର କ'ଣ ହେବି, ସେ ପିଲା ତ ଧୋକା ଦେଇଦେଇଛି। ଆଉ ସେବେଠୁ ଆଉ କେଉଁ ପିଲାକୁ ମୁଁ ଭରସା କରୁନି। ପାଉଡ଼ର ଫାଉଡ଼ର ଶିଖେଇକି ସେ ଧନ୍ଦାରେ ଲଗେଇଦେଲା। ତାପରେ ତ ଖାଇଲେ ଖାଇଲେ, ତାପରେ ଆଉ ଏ ଲାଇନ୍ ବନ୍ଦ ହେଇଯାଏ ସମସ୍ତର।
ଦେହକୁ ବେପାର କରିବାକୁ ସେ ନିତି ଅପେକ୍ଷା କରିଥାଏ। ତା ସହିତ ରାତି ଆସେ, ରାତି ଯାଏ, କିନ୍ତୁ ତା ଅପେକ୍ଷାର ଅନ୍ତ ଘଟେନି। ଏମିତି ବହୁତ କିଛି ଝିଅ ଅଛନ୍ତି, ଆପଣ ଦେଖିପାରୁଥିବେ ରେଡ୍ ଲାଇଟ୍ ଏରିଆରେ ବହୁତ ଝିଅ ରାତିରେ ଠିଆ ହେଉଛନ୍ତି, ଦିନବେଳେ ମଧ୍ୟ ଠିଆ ହେଉଛନ୍ତି। ବହୁତ ଝିଅ ଅଛନ୍ତି ଯିଏକି ତାଙ୍କର ଇଚ୍ଛା ଅନୁସାରେ ସେଇ କାମକୁ, ଦେହଜୀବୀ ବ୍ୟବସାୟକୁ ଆପଣେଇଥାନ୍ତି। ଆଉ ବହୁତ ସାରା ଝିଅ ଅଛନ୍ତି ଯିଏକି ଜୋର ଜବରଦସ୍ତି ତାଙ୍କୁ ଏଇ ଲାଇନ୍କୁ ଆଣନ୍ତି, ପଇସା ପାଇଁ ଆସନ୍ତି, କିନ୍ତୁ ପଇସା ତାଙ୍କୁ ଠିକ୍ ଟାଇମ୍ରେ ମିଳେନି। ଯେଉଁ ପଇସା ଯୋଗୁଁ ଗ୍ରାହକ ତାକୁ ଦେଇକି ଯାଇଥାଏ ତାଙ୍କ ପ୍ରାପ୍ୟ, ମାନେ ରାତିରେ ଯଦି କିଛି ତାଙ୍କ ସହିତ ବ୍ୟବସାୟ ତାଙ୍କ ସହିତ ସେ କରିବେ, ରାତିରେ ଯଦି କୌଣସି ପ୍ରକାର କାମ ତାଙ୍କ ସହିତ କରିବେ, କିନ୍ତୁ ତାଙ୍କୁ ଯେଉଁ ପଇସା ଦେଇକରି ଗ୍ରାହକ ଯାଇଥାଏ, ସେଇ ଗ୍ରାହକ ଯେଉଁ ପଇସା ଦେଇଥାଏ, ସେଇ ପଇସା ତାଙ୍କୁ ଉଚିତ ପ୍ରାପ୍ୟ ମିଳିନଥାଏ। ତାଙ୍କର ଯିଏ ଥାଏ, ତାଙ୍କୁ ଯିଏ ଦଲାଲ ଯିଏ ଥାଏ, ତାଙ୍କୁ ଯିଏ କାମରେ ଲଗେଇଥାଏ, ସିଏ ହିଁ ସବୁତକ ପଇସା ନେଇଥାଏ। ତାଙ୍କୁ ଦୟାବଶତଃ ଅଳ୍ପ କେତେ ଟଙ୍କା ତାଙ୍କୁ ହାତ ଗଣତି ଦେଇକିରି ତାଙ୍କ କାମ ଖତମ କରନ୍ତି। ଏମିତି ବହୁତ ସାରା ରେଡ୍ ଲାଇଟ୍ରେ ଝିଅ ଅଛନ୍ତି ଯିଏକି ତାଙ୍କର ଗୁମୁରି ଗୁମୁରି ସେମାନେ କାନ୍ଦନ୍ତି, କିନ୍ତୁ ତାଙ୍କ କଥା ସେ କାହାକୁ କହିପାରନ୍ତିନି। କିଛିଟା ଦେହଜୀବୀ ଅଛନ୍ତି ଯେଉଁମାନେ କି ନିଜ ହିସାବରେ ଏଠିକି ଆସନ୍ତିନି, କାହାର ପ୍ରେସରାଇଜ୍ କି ତାକୁ କରିଥାନ୍ତି ଏଇ ଲାଇନ୍କୁ ଆସିବା ପାଇଁ, କେବଳ କିଛି ଟଙ୍କା ପାଇଁ ତାଙ୍କୁ ପ୍ରେସର କରନ୍ତି। ଏମିତି କିଛି ଅଛନ୍ତି ବ୍ୟକ୍ତିତ୍ୱ ଯିଏକି ରେଡ୍ ଲାଇଟ୍ ଏରିଆରେ ଠିଆ ହେଉଛନ୍ତି ସତ, କିନ୍ତୁ ତାଙ୍କର ହିସାବରେ ସେମାନେ ଆସିନାହାନ୍ତି ଲାଇନ୍କୁ, ଜୋର ଜବରଦସ୍ତି ତାଙ୍କୁ ଏଇ ଲାଇନ୍କୁ ଅଣା ହେଇଛି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଆଲୋଚନା କରିବା ଯେ କେମିତି ଏଇ ଲାଇନ୍କୁ ଆସିଲେ, ଆଉ କିଏ ତାଙ୍କୁ ଏଇ ଲାଇନ୍କୁ ଆସିଲେ, ଆଉ କେଉଁ ପ୍ରକାର ଅସୁବିଧା ଏଠାରେ ସମ୍ମୁଖୀନ କରୁଛନ୍ତି।
ମୁଁ ଆପଣେଇନି ଆଜ୍ଞା। ମୁଁ ବୋତଲ ଗୋଟେଇଥିଲି, ମୁଁ ଭଲରେ ଥିଲି, ପୁରା ଭଲରେ ଥିଲି। ବୋତଲ ଫୋତଲ ଗୋଟେଇଥିଲି, ଭଲରେ ଥିଲି। ଏଇମାନେ ମୋତେ ଡକେଇକି, ସାଙ୍ଗସାଥି ହେଇକି ମୋତେ ନିଶା ପାଣି ଖୁଏଇକି ମୋତେ କ'ଣ କଲା, ମୋତେ ଏ ଲାଇନ୍କୁ ଆଣିଦେଇଛି। ଆଣିକି ମୋତେ ଏ ଲାଇନ୍ରେ ମୁଁ ଯଦି ବାହାରିବି କହୁଛି, ବାହାରିବାକୁ ଦେଉନି। ସାହିବାଲା ତ କାଢ଼ି ଦେଇଛି ସାହିରୁ। ତାପରେ ଆଣିକି ଏମାନେ ଏ ଲାଇନ୍ରେ ଆଣିକି ମୋତେ କଲ୍ରେ ପଠା, ଏସବୁ ଲାଇନ୍ରେ ମୋତେ ଇଏ କରେ, ୟୁଜ୍ କରେ, ସବୁ କରେ। ତାଙ୍କ ସାଙ୍ଗରେ ନ ମିଶିବାରୁ ମାନେ ଏମାନେ ମିଛ ମିଛ କେସ୍ରେ ମୋତେ ଫରୱାର୍ଡ଼ କରିବ। ପୋଲିସ ବାଲା ବି ତାଙ୍କ କଥା ଶୁଣିବ, ମାନେ ପ୍ରୁଫ୍ ସାଙ୍ଗରେ ଫରୱାର୍ଡ଼ କରିବନି। ଏମାନେ ସବୁ ଇଏ କରିବ। ଏମାନେ ହେଲା ସବୁ ନୂଆ ନୂଆ ଟୋକିକୁ ଆଣିକି ଏମାନେ ଭଡ଼ାରେ ଲଗାଏ। ଟୋକିର ସବୁ ଫଟୋ ମଟୋ ରଖିକି, ଆଧାର କାର୍ଡ଼ ରଖିକି ବ୍ଲାକମେଲ୍ କରେ। ଏଇମାନେ ସବୁ ଏଇ ଯେଉଁମାନେ ଠିଆ ହେଉଛି, ଏମାନେ ସବୁ ମୋତେ ବି ଏମିତି ୟୁଜ୍ କରିକି ମୋତେ ବ୍ଲାକମେଲ୍ କଲା, ଇଏ କଲା, ସେ କଲା। ଆଜ୍ଞା, ଭଲରେ ବଞ୍ଚିବାକୁ ଦେଉନି, ଆଉ କ'ଣ କରିବି? ଏ ଖଟିକି ଖାଇଥିଲି, ଇଏ କରିକି ଖାଇଥିଲି, ବାହା ହେଇଥିଲି। ବାହା ହେଇକି ତାପରେ କ'ଣ କଲା, ସ୍ୱାମୀ ଛାଡ଼ିଦେଲା। ବୋଟଲ ଗୋଟେଇ ଖାଇଥିଲି। ମୁଁ ଏକା ବୁଲିବାକୁ ଯେହେତୁ ଚାହୁଁଛି, ଏମାନେ ଖାଲି ମିଛ ମିଛ। ଏମାନେ ଲୋକର ପଇସା ନେଉଛି, କାମ ଦେଉନାହାନ୍ତି। ଏମାନେ କ'ଣ କରୁଛି, ୟାଙ୍କୁ ପୋଲିସ ଧରୁନି, ୟାଙ୍କ ନାଁରେ କେସ୍ ହେଉନି। ମୁଁ ଯଦି କାମ ବି ଦେବି, ଯଦି ଇଏ କରିବି, ମୋ ନାଁରେ ମିଛ ଅଭିଯୋଗ ଆଣିକି, ମୋ ନାଁରେ ମିଛ ଇଏ କରିକି, ଲୋକକୁ ମିଛରେ ଇଏ କରିକି ନେଇକି ଯିବ ଥାନାକୁ, କେସ୍ ଦବାଇବ, ଦେଇକି ତାପରେ ଫରୱାର୍ଡ଼ କରେଇବ, ମିଛ ମିଛ ଇଏ କରିବ, ସବୁ ଇଏ କରିବ। ମାସକୁ ସେଇମାନେ ତ ପଇସା ଧରୁଛି, ମୁଁ ତ ଦେଖୁଛି କଷ୍ଟମର ହାତରୁ ଧରୁଛି, ଇଏ କରୁଛି, ମାସକୁ 10,000 ଟଙ୍କା ଦେଉଛି ସେ। ମୁଁ ଏବେ ଆଉ ବୁଲିବାକୁ ଯାଉନି ତାଙ୍କ ସାଙ୍ଗରେ। ସେମାନେ ମୋତେ ବ୍ଲାକମେଲ୍ କରୁଛି। ଲଣ୍ଡା ଗ୍ୟାଙ୍ଗରେ ଦେଖୁନ, ତାରିଖ ପକାଇବାକୁ ଗଲି, ଚୋରି କେସ୍ ଲଗେଇ ଦେଇଥିଲା। ତାରିଖ ପକାଇବାକୁ ଯାଇଥିଲି, ସେଇ ତାରିଖ ପକାଇବାକୁ ଯାଇଥିଲି, ମୋତେ କ'ଣ କଲା, ବସେଇଲା, ବସେଇକି କ'ଣ ପଚାରିଲା, ପଚାରିକି ବସେଇକି ମୋତେ ଲଣ୍ଡା ଗ୍ୟାଙ୍ଗରେ ନିଶା ଦିଆ ଲୁଟେରା ମୋତେ ଫରୱାର୍ଡ଼ କରିଛି ସେଇ କେସ୍ରେ। ଇଚ୍ଛା ହୁଏ କ'ଣ କରିବି? ଲୋକ କ'ଣ ଖୁସିରେ ଇଏ କରୁଛି? ଏ ରାସ୍ତାକୁ ତ ସମସ୍ତେ ଇଏ କରିଦେଇଛି, ଛାଇରେ ପୁରଉନି। ମୁଁ କ'ଣ କରିବି ଆଉ? କେଉଁ ପଟେ ବାଟ ନାହିଁ। ମୁଁ ଫେର ବଞ୍ଚିବି ନା ନାହିଁ? କୁଆଡ଼େ ଯିବି, କ'ଣ କରିବି? ପିଲାକୁ କ'ଣ ଇଚ୍ଛା ହେଉନି? ମୁଁ ଜନ୍ମ ଦେଇଛି, ଇଚ୍ଛା ହେଉନି? ଏମାନେ ସବୁ ନୂଆ ନୂଆ ଟୋକିକାକୁ ଆଣିକି ଇଏରେ ଲଗାଏ, ଭଡ଼ାରେ ଲଗାଏ, ଲଗେଇକି ଏମାନେ ଖାଏ। କେତେ କୋଟିପତି, କିଏ ଜାଗା କିଣିଦେଉଛି, କିଏ ଇଏ କିଣିଦେଉଛି, ସବୁ କରିଦେଉଛି ଆମ ମାନର ପଇସା ନେଇକି। ଏ ଲାଇନ୍ ଛାଡ଼ିବି ଯେ କ'ଣ କରିବି? ଭିଡ଼ିଓ ସବୁ ଭାଇରାଲ୍ କରିଦେଇଛି। କେଉଁଠି କାମ ଧନ୍ଦା କରି କହୁଛି ତୋର ଭିଡ଼ିଓ ଭାଇରାଲ୍ ଅଛି, କାମ ଦେବିନି, ପଳା, ଏଇଠି କାମ ମିଳି ଏଇଠି ହେବନି। ଆମ ଲୋକ ଅଛି, ମିଛରେ ସେ ଓନରକା କହିବ, କାମ ଧନ୍ଦା କି ଦିଏନି, ଘର ଭଡ଼ାରେ କିଏ ଘର ଭଡ଼ା ଦିଏନି, ମିଛରେ ଇଏ କରିବ। କେତେଟା ପୋଲିସର ନମ୍ବର ରଖିଛି, ସାଙ୍ଗେ ସାଙ୍ଗେ ଡକେଇ ଦେବ, ମିଛ ଇଏରେ ଧରେଇ ଦେବ। ଆମେ ଆଉ ଆସୁନି, ଡରଉଛି, ସନ୍ଧ୍ୟାରେ ବୁଲିବାକୁ ଦେଉନି, କିଛି କରିବାକୁ ଦେଉନି। କ'ଣ କରିବି ଆଜ୍ଞା?
ଫେରେ ମୁଁ ବି ବଞ୍ଚିବି, କ'ଣ କରିବି? ମୋ ପିଲାକୁ ବି ଦେଖିପାରୁନି, କିଛି ପାଠ ପଢ଼ିନି। ପାଠ ପଢ଼ିନି ବୋଲିକି ତ ଆଜି ମୂର୍ଖ ବୋଲିକି ତ ଆଜି ଏମିତିଆ ଶିକାରରେ ପଡ଼ିଗଲି। ଏମାନେ କେହି କାମ ଦେଉନି, ୟାଙ୍କ ସପୋର୍ଟିଂ ନିଅନ୍ତି ପୋଲିସ ବାଲା। ଏଇ ଯେ ଥିଲା ସେ ଘଇତା କରିଥିଲା, ଏମାନେ ଘଇତା କରିଥିଲା, ତା ନାଁ ଜାଣିନି। ଆମ କେସ୍ରେ ଜାଣିଛି ସେ ଯେ ଇଏରେ କୋର୍ଟରେ ଦେଖିଲି ଯେତେବେଳେ ଫରୱାର୍ଡ଼ କରିବାକୁ କ'ଣ ଅଶୋକ ମହାନ୍ତି ନା ଅଶୋକ କ'ଣ। ସେମାନେ କ'ଣ କରିଥବ, ସେମାନେ ପୋଲିସ ବାଲାର କ'ଣ କରିଥବ, ଆମେ ତ କିଛି କରିପାରୁନି ନା, ସେଥିପାଇଁ ଆମକୁ ମୋତେ ଟାର୍ଗେଟ୍ କରେ। କ'ଣ କରିବି ଆଜ୍ଞା, କେମିତି ଚଳିବି? ମୁଁ ତ ଖରାପ ହେଇଗଲି, ମୋତେ କ'ଣ ଆଉ ସାହିରେ ପୁରେଇବନି? ମୁଁ ଯେମିତି ହେଲେ କେମିତିଆ ଚଳିବି କୁହ? ହେଲେ ହେଉଛି ନହେଲେ ନାହିଁ। ଖରାରେ କିଏ ଯିବ କହିଲ ଆଜ୍ଞା? ଏମାନେ ତ ସନ୍ଧ୍ୟାବେଳେ ତ ଲୋକ ବୋଲା ବାଜେ ସେ, ଏଇମାନେ ତ ସନ୍ଧ୍ୟାବେଳେ ସବୁ ଇଏ କରିକି ପଳେଇବ। ୟାଙ୍କ ନାଁରେ କେବେ କେସ୍ ହେବନି, ୟାଙ୍କୁ ପୋଲିସ ଧରିବନି। ପୋଲିସ ୟାଙ୍କୁ ଭଲ ପାଏ, ୟାଙ୍କୁ ଧରିବନି। ମୋତେ ଖାଲି ଏକା ହିଁ ଟାର୍ଗେଟ୍ କରିଛି ଆଜ୍ଞା। ମୋ ଛୁଆ ଅଛି, ମୁଁ କେମିତିଆ ବଞ୍ଚିବି? ମୋତେ ବଞ୍ଚିବାକୁ ଦିଅ। ଏମାନେ ମୋତେ ଝୁଡ଼ିକି ଖାଉଛି, ମୁଁ ବଞ୍ଚି ପାରୁଛି ନା ମରିପାରୁଛି? କୁଆଡ଼େ କାମ ଧନ୍ଦା କିଛି ମିଳୁନି, କ'ଣ କରିବି ଆଜ୍ଞା? କେମିତିଆ ବାହାରିବି? ପୁରା ତ ପୁରା ଫଟୋକା ଭାଇରାଲ କରିଦେଇଛି ପୁରା ଆଜ୍ଞା। ଦେଖୁନ, ସେମାନେ ଏବେ ବୁଢ଼ୀ ହେଲାଣି, ମୋତେ କହୁଛି ତୁ ସୁନ୍ଦର, ତୁ ହିରୋଇନ୍, ତୁ ଇଏ ସିଏ, ଏମିତିଆ କହିକି ମୋତେ ବ୍ଲାକମେଲ୍ କରୁଛି। କିଏ ପଇସା ନେବ କ'ଣ ନେବ, ମୋ ନାଁରେ କହିବ, ଏଇ ସୁନ୍ଦରୀ, ଏଇ ପଇସା ନେଉଛି, ଇଏ କରୁଛି। ଏମାନେ ବ୍ଲାକମେଲ୍ ଠିଆ ହେଲେ କିଏ ଝଗଡ଼ା ଲାଗୁଛି, କିଏ ବାଡ଼େଇବାକୁ ଲାଗୁଛି, କାହା ଘଇତା ଆସିକି ବାଡ଼େଇବ, କାହାର ସେ ବାଉଁଶରେ ଆସିକି ବାଡ଼େଇବ, ଏମିତିଆ ସବୁ କରନ୍ତି। ଏ ଯେ ଭିଡ଼ିଓ କରୁଛି, ଫେରେ କିଏ ଆସିକି ବାଡ଼େଇବ। କ'ଣ କରିବି ଆଉ? ଏ ଲାଇନ୍ରେ କ'ଣ ହେବ? କେହି ଇଏ କରିବେନି, ସବୁ ଇଏ ନେବ, ମଜା ନେବ, ନେଇକି ଛାଡ଼ିଦେବ। କେହି ଏସବୁ ରାସ୍ତାରେ କେହି ଆପଣେଇବନି। ହଁ, ପଚାରିଛନ୍ତି ଭଲ ହେଇଯା ହେଇଯା, ଆଉ କେମିତିଆ ଭଲ ହେବି? କେଉଁଠି ରଖେଇ ତ ଦେଉନି, କେହି ଘର ଭଡ଼ା ଦେଉନି। କ'ଣ କରିବି? ଷ୍ଟେସନରେ ଶୋଉଛି, ଷ୍ଟେସନରେ ରହୁଛି। ଏମାନେ ବୁଲେଇ ଦେଉନି, ବୁଲିବାକୁ ଆଇଲେ ତଡ଼ିବ। ମୁଁ ଗୋଟେ ମୁସଲିମ ଘର ଝିଅ, ମୁଁ କ'ଣ ନିଶା ଖାଇଥିଲି? ମୁଁ ଭଲରେ ରହିଥିଲି, ଭଲରେ ଚଳିଥିଲି। ମୁଁ ବୋତଲ ଗୋଟେଇକି ଦିନକୁ 1000 2000 ଇନକମ୍ କରିଥିଲି। ଏ ଲାଇନ୍ରେ ଲୋକ ଭାବିବ 10,000 15,000 ଇନକମ୍, ଏମାନେ ତ ନେଇଯାଉଛି ପଇସା, ପଇସା ତ ଦେଉନି। କହିବ ମୋର ଦରକାର ଅଛି, ମୁଁ ନେଇଯାଉଛି, ମୁଁ ଦେବି, ଇଏ କରିବି ସେ କରିବି, ଏମିତା କରିକି ନେଇଯାଉଛି ଆଜ୍ଞା। ସମସ୍ତେ ତ ଆଉ କ'ଣ କହିବି, ଯେଉଁମାନେ ସାଙ୍ଗରେ ମୁଁ ମିଶୁନି, ଯେଉଁମାନେ ମୋ ଦୁଶ୍ମନ ହେଇଗଲାଣି, ସେମାନେ ନେଇଦେଲା ତାଙ୍କୁ। ଆଉ ମୁଁ କହିଲି ମୁଁ ଏକା ବୁଲିବି, ମୋତେ କହିଲା ଏକା ବୁଲେଇ ଦେବିନି, ଏଇଠି ତୁ ଇଏ କରୁଛୁ। ମୋ ନାଁରେ ମିଛରେ ମିଛରେ କହୁଛି ୟାକୁ ଏଇଠି ବୁଲେଇ ଦିଅନି, ଇଏ ସୁନ୍ଦରୀଟା, ଇଏ ଲୁଟି ଦେବ, ଇଏ କରିଦେବ। ଲେକିନ୍ ମୁଁ କିଛି କରେନି ଆଜ୍ଞା। ପ୍ରୁଫ୍ ସାଙ୍ଗରେ କେବେ ଧର, କେବେ ପ୍ରୁଫ୍ ସାଙ୍ଗରେ ତ ଧରୁନ, ଖାଲି ମିଛ ମିଛ କେସ୍ ୟାକୁ କାହିଁ ଇଏ କରୁଛ? ଯେଉଁ ଲୋକର ଇଏ କରିଛି ସେ ଲୋକକୁ ଆଣିକି ପ୍ରୁଫ୍ ସାଙ୍ଗରେ ଧର। ମୁଁ ଯଦି କରିଥିବି ପ୍ରୁଫ୍ ସାଙ୍ଗରେ ଧରିବ, ମୁଁ ଖୁସିରେ ଜେଲରେ ସଢ଼ିବି। ମିଛ ମିଛ ଅଭିଯୋଗ ଦେଇକି ମିଛ ମିଛ ଇଏ କରିକି କେବେ ଫରୱାର୍ଡ଼ କରନ୍ତୁନି। ଯେଉଁମାନେ ଧନ୍ଦା କରିଛି ସେଇମାନେ ବିଲ୍ଡିଂ ବାଡ଼େଇ ଦେଉଛି, ସେମାନେ ପଇସା କୋଟି ଟଙ୍କାର ମାଲିକ ହେଇଯାଉଛି, ଆମକୁ ଭଡ଼ାରେ ଲଗେଇ ଲଗେଇ ଏମିତା କରୁଛି। ଆମେ ତ କିଛି କରିବା, ନିଶା ଖୁଆଇ ଖୁଆଇ ଆମେ ତ ବର୍ବାଦ କରିଦେଲା। ଆଉ ଆମେ ତ ନିଶା ଖୁଆଉଛି, ଆମେ ନ ନିଶା ଖାଇଲେ ଆମେ କ'ଣ ରହିପାରୁଛି? ବାହାରକୁ ଗଲେ କିଏ ମାରିଦେବ। ଥରେ ଯାଇଥିଲି ଝାଡ଼ପାଡ଼ାରେ, ଟୋକାମାନେ କ'ଣ କଲା, ଖରାପ ଦୁଷ୍କର୍ମ କଲା, ଇଏ କଲା। ନୂଆ ନୂଆ ଆଇଥିଲି, ଏମାନେ ତ ଲୋକର ଏଇଠି ନେଇଯାଉଛି, ସବୁ କରିଦେଉଛି। ଆଉ ଲୋକ ରାଗ ରଖିକି ଡାକିବ ପ୍ଲାନ୍ରେ କିଏ ଯିବ ଆଜ୍ଞା? ତମେ କହୁଛ 20 ବର୍ଷର କାଳ କହୁଛ, ତମେ ଏଇଠି କର, ଇଏ ସିଏ କହିକି ଆମକୁ ଏଇଠି ବୁଲେଇ ଦଉନ, ପୋଲିସ ଡକେଇ ଦଉଛ, ତମେ ପଇସା ଜଳେଇବ, ଲୋକକୁ ଆମ ନାଁ କହିଦଉଛ, ଆମ ଫଟୋ ଦେଖେଇକି ଲୋକର ପଇସା ନେଇଯାଉଛ। ଲୋକ ଥାନାକୁ ଯାଉଛି, ଆମ ନାଁରେ କେସ୍ ଦଉଛି, କହୁଛି ଏଇ ଝିଅଟାକୁ ଚଏସ୍ କରିଥିଲି। ବନ୍ଦ କରିବ ଯଦି ସମସ୍ତର ବନ୍ଦ କର, କିଛି ଜଣଙ୍କୁ ବୁଲେଇ ଦଉଛ, କହୁଛ ଆମ ପୋଲିସ ଆମ ଭାଇ ଆମ ଇଏ ପୋଲିସ। ଏମାନେ କହୁଛି ଆମେ 20 ବର୍ଷ କର, ତମେ ଏଇଠିରୁ ଯାଅ, ଆଉ ଯଦି ଆସିବ ଆମ ମଣ୍ଡଳରେ ବୁଲ, ନହେଲେ ଟୋଟାଲ ବୁଲେଇ ଦଉନି, ପୋଲିସ ଡକେଇ ଦଉଛି, ଆମକୁ ହଇରାଣ କରୁଛି। ଏମାନେ ସବୁ ଟୋକା ଗୁଣ୍ଡା ଲଗେଇକି ଏମାନେ ଠିଆ କରାଉଛି, ପାଖରେ ପାଖରେ ଠିଆ ହେଉଛି, ଲୋକର ପଇସା ନେଉଛି, କାମ ଦଉନାହାନ୍ତି ଆଜ୍ଞା। ସରକାରକୁ ଅନୁରୋଧ କରୁଛି ସମସ୍ତର ବନ୍ଦ କରନ୍ତୁ, ଆଉ ନହେଲେ ବୁଲେଇ ଦେବ ଯଦି ସମସ୍ତକୁ ବୁଲେଇ ଦିଅ।
ଆମକୁ ତ ସନ୍ଧ୍ୟାବେଳେ ବୁଲେଇ ଦେଉନି। ସେମାନେ କହୁଛି ଆମେ ପଇସା କରିବୁ, ତମମାନେ ଝିଅ ଗୁଡ଼ା ତମମାନଙ୍କୁ ଦେଖିକି, ଛୋଟ ଛୋଟ ଝିଅ ଗୁଡ଼ା ତମମାନଙ୍କୁ ଦେଖି ପଇସା ତମେ ନେଇଯିବ। ଆମକୁ ବୁଲେଇ ଦେଉନି, ସେମାନେ ଆସିକି ବୁଲୁଛନ୍ତି। ଆଉ କିଛି କହିଲେ ତାଙ୍କ ସ୍ୱାମୀମାନଙ୍କୁ କହିକି କିନା ଆମକୁ ବାଡ଼ା ବାଡ଼ି କରୁଛି। ଆଉ ପୁଲିସ ତା ପଛରେ ପୁରା ମାନେ ଭାଇ ବନ୍ଧୁ ଭଳି। ହଁ, ଜରି ଗୋଟଉଥିଲି ମାର୍କେଟରେ, ତାପରେ କିନା ଗୋଟେ ପିଲା ଭଲ ପାଇବା ନା କହିକି ପାଉଡ଼ର ଫାଉଡ଼ର ଶିଖେଇକି ସେ ଧନ୍ଦାରେ ଲଗେଇଦେଲା। ତାପରେ ତ ଖାଇଲେ ଖାଇଲେ, ତାପରେ ଆଉ ଘରକୁ ବସ୍ତିରେ ବି ପୁରଉନାହାନ୍ତି, ବସ୍ତିରେ ବି ବାଧ୍ୟ କରୁଛି ଯେ କିନା ଆଗରୁ କରିଥିଲା, ଏବେ ତ ପୁରା କିନା ନିଶାରେ ପୋକତ ହେଇଯାଇଛି, ଆଉ କ'ଣ ଛାଡ଼ି ହେବ ନା ଜବରଦସ୍ତି। ସେ 1000 2000, ମୋତେ ଏବେ 20 ଚାଲିଛି।
ବାହାଘର କ'ଣ ହେବି, ସେ ପିଲା ତ ଧୋକା ଦେଇଦେଇଛି, ଆଉ ସେ ସେବେଠୁ ଆଉ କେଉଁ ପିଲାକୁ ମୁଁ ଭରସା କରୁନି। ମୁଁ ଜାଣିନି ସେ ଚୋରି ଫୋରି କରେ ବୋଲି, ମିଛ କହିକି ସେ ବାହାରକୁ ପଳେଇଛି। ଆଉ କ'ଣ ଦେବି, ସେମାନେ ତ ଜବରଦସ୍ତି କରୁଛନ୍ତି। ଷ୍ଟେସନ ତ କାହାର ନୁହଁ, ସେମାନେ ତ ବୁଲେଇ ଦଉନି, ଆଉ ସେମାନେ ପଇସା ପତର କିନା କଲେ ଛଡ଼େଇକି ନେଇଯାଉଛି। ସେଥିପାଇଁ ଆମେ ତାଙ୍କ ଆଗରେ ଠିଆ ହଉନୁ। 6 ନମ୍ବର ଯାଉଥିଲି କିନା ମେଡ଼ିକାଲକୁ, ସେଇଠୁ ଦେଖା ହେଇକି ହେଲେ। ଇଚ୍ଛା ହେଲେ କ'ଣ କରିବି, ଅଧିକା ଥିଲେ ତାଙ୍କ ହାତରେ ଏବେ ସବୁ କିଛି ଅଛି ନା, ଆମେ ଆଉ କ'ଣ କରିପାରିବୁ। 2ଟା 3ଟା ମୋ ହାତରେ ଦିଅନ୍ତିନି, ତାଙ୍କ ହାତରେ। ଏ ଲାଇନ୍ ବନ୍ଦ ହେଇଯାଉ ସମସ୍ତର।
ତାଙ୍କର ତ କଥା ଆପଣ ଶୁଣିଲେ, ବହୁତ ଗୁମୁରି ଗୁମୁରି ସେ କାନ୍ଦୁଛନ୍ତି। ତାଙ୍କ କହିବା ଅନୁସାରେ ସିଏ ଏଇ ଲାଇନକୁ ନିଜ ହିସାବରେ ଆସିନାହାନ୍ତି। ସିଏ ବି ଗୋଟେ ଘରର ଝିଅ ଥିଲେ, ଗୋଟେ ଘରର ବୋହୂ ଥିଲେ, ଆଉ ଗୋଟେ ମା ମଧ୍ୟ ଥିଲେ। ନିଜ ସ୍ୱାମୀ ତାଙ୍କୁ ଛାଡ଼ିଲା ପରେ ସିଏ ଜରି ବେପାର କରିକିରି ସେ ତାଙ୍କ ପେଟ ପୋଷଣ କରୁଥିଲେ। କିନ୍ତୁ ଏମିତି କିଛି ଲୋକ ତାଙ୍କ ହାବୁଡ଼ରେ ପଡ଼ିଥିଲେ ସେଦିନ, ଯିଏକି ତାଙ୍କ ସେଇ ଦିନରୁ ତାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଗଲା। ସିଏ ଗୋଟେ ଭଲ ଝିଅରୁ ବଦନାମ ଗଳିର ଝିଅ ରୂପରେ ତାଙ୍କୁ ଆଖ୍ୟା ମିଳିଲା। ଘରେ ତାଙ୍କ ପାଇଁ ସ୍ଥାନ ନାହିଁ, ସାହିରେ ସ୍ଥାନ ନାହିଁ। ଏଇ ପରିସ୍ଥିତିରେ ସେ କରିବ କ'ଣ? ଆଖ୍ୟା ହେଲା ରେଡ୍ ଲାଇଟ୍ ଏରିଆର ଝିଅ। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚ୍ଚିତାଙ୍କ ରିପୋର୍ଟ, ଫୋକସ_ପ୍ଲସ।